ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଗାଙ୍ଗେପାହାଡ଼ ଯିବା ପାଇଁ ବାହାରି ସାରିଛୁ। ଚାଲନ୍ତୁ ଦେଖିବା ସେଠି ସବୁ କ'ଣ କ'ଣ ରହିଛି। ଏବେ ଆମେ ପହଞ୍ଚିଗଲେ ସେଇ ପାହାଡ଼ର ପାଦଦେଶରେ, ଯେଉଁଠାରେ ଗୁପ୍ତଗଙ୍ଗା ରହିଅଛି। ଯିବା ଭିତରକୁ ଆଉ ଦେଖିବା ସେଠାରେ କ'ଣ କ'ଣ ସବୁ ହେଇଛି। ଆପଣମାନେ ଦେଖିପାରୁଥିବେ କି ଏଠି ଗୋଟେ ମେନ୍ ଗେଟ୍ ରହିଛି ଆଉ ସେ ଗେଟ୍ରେ ପବିତ୍ର ଗାଙ୍ଗୀ ପୀଠର ଗୋଟେ ବୋର୍ଡ଼ ମରାଯାଇଛି। ଚାଲନ୍ତୁ ଦେଖିବା ଏବେ କ'ଣ ରହିଛି ଏଠିକାର ରହସ୍ୟ।
ବର୍ତ୍ତମାନ ଆମେ ପବିତ୍ର ଗାଙ୍ଗୀ ପାହାଡ଼ରେ ଆଜି ପହଞ୍ଚି ଯାଇଛେ। ଏଠାରେ ଗୋଟେ ନାରାୟଣ ଚନ୍ଦ୍ରଙ୍କର ସମାଧି ପୀଠ।
ଏବେ ଯିବା ଆମେ ଟିକେ ସେପଟକୁ। ଏ ହେଉଛି ମହେଶ୍ୱରଙ୍କର ମନ୍ଦିର। ଶିବଶଙ୍କରଙ୍କୁ ଟିକେ ଦର୍ଶନ କରିବା। ଏ ହେଉଛି ରାମଭକ୍ତ ହନୁମାନଜୀଙ୍କ ମନ୍ଦିର। ଏ ହେଉଛନ୍ତି କଳିଯୁଗର ଜୀବନ୍ତ ଠାକୁର। ଏଠି ଗୋଟେ ବୃନ୍ଦାବତୀ ରହିଛନ୍ତି। ଏଠି କୋଣାର୍କ ମନ୍ଦିରର ଗୋଟେ କଳାକୃତିଟି ହେଇଛି, ବନାଯାଇଛି ଏଠି, ସୁନ୍ଦର ବି ଲାଗୁଛି। ଚାଲ ଏବେ ଯିବା ଗୁପ୍ତଗଙ୍ଗାର ଦର୍ଶନ କରିବା। ଏଠି ବି ଗୋଟେ ଗୁପ୍ତଗଙ୍ଗା ମନ୍ଦିରର ବୋର୍ଡ଼ ମରାଯାଇଛି, ଯେଉଁଠିକି ଜୋତା ଚପଲ ରଖିକି ଯିବା ପାଇଁ କୁହାହେଇଛି। ଚାଲନ୍ତୁ ଏବେ ଯିବା ଗୁପ୍ତଗଙ୍ଗା ଦର୍ଶନ କରିବା। ଆପଣ ଦେଖିପାରୁଥିବେ ଜାଗାଟି କେତେ ସୁନ୍ଦର ହେଇଛି। ଏଠାରେ ଗୁପ୍ତଗଙ୍ଗା ଅଛନ୍ତି, ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଇଠାରେ ଗୁପ୍ତଗଙ୍ଗା ରହିଛି। ଦେଖନ୍ତୁ, ଏବେ ମୁଁ ବୁଲେଇକି ଦେଖେଇ ଦେଉଛି ସବୁପଟ। ତ ସେପଟେ ବି ଦେଖନ୍ତୁ। ଏଠିକାର ସୌନ୍ଦର୍ଯ୍ୟ ଏତେ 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 ଆନନ୍ଦ ଦେଉଛି ଯେ କିଛି କହିବି ହେବନି। ଆପଣମାନେ ଦେଖି ବି ପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଇଏ ମୋ ପୁତୁରା ରାଜା। ରାଜା, ଟିକେ ସ୍ମାଇଲ୍। ଏ ମୋ ବାବା, ମା, ମୋ ପୁତୁରା ଝିଅ ଚାରିଜଣ ଠିଆ ହେଇଛି। ଏବେ ଆମେ ଯିବା ଗୁପ୍ତ ଗୁମ୍ଫା ଦେଖିବାକୁ। ଏଇ ରାସ୍ତା ଦେଇକି ଗଲେ ଆମେ ଗୁପ୍ତ ଗୁମ୍ଫା ପାଖରେ ପହଞ୍ଚିଯିବା। ଏଠାରେ ଥିବା ଜଣେ ସାଧୁଙ୍କଠାରୁ ଆମେ ଜାଣିବାକୁ ପାଇଲୁ କି ପାଖ ଗ୍ରାମରେ ଥିବା ଜଣେ ବ୍ୟକ୍ତି ଏଠାକୁ ପ୍ରତିଦିନ ଆସିଥାନ୍ତି। ଆସିବା ବାଟରେ ଗୋଟେ ନଦୀଟି ପଡ଼ିଥାଏ ଆଉ ସେ ଆସିବା ସମୟରେ ସେ ନଦୀଟି ଛୋଟ।
ଏଇଠି ଅଛନ୍ତି।
ଏବେ ଆମେ ପହଞ୍ଚିଗଲେ ଗୁପ୍ତ ଗୁମ୍ଫା ପାଖରେ। ଏଇ ଗୁମ୍ଫା ଭିତରେ ଗୋଟେ ଛୋଟ ସୁଡ଼ଙ୍ଗଟେ ଅଛି। ପ୍ରଥମେ ସେ ବଡ଼ ଥିଲା। ସେଥିରେ ସାଧୁ ସନ୍ଥମାନେ ତପସ୍ୟା କରୁଥିଲେ। ଦେଖିପାରୁଥିବେ ସେପଟ ସାଇଡ଼ରେ ଗୋଟେ ସୁଡ଼ଙ୍ଗଟେ ଅଛି। ଆମେ ଉପରକୁ ଗଲା ପରେ ବୁଝିବା ଆଉ କ'ଣ ସବୁ ରହିଛି।
ମୁଁ ଏଠି ଯିବା ଆସିବା 48 ବର୍ଷ ହେଲା କରୁଛି।
ଆପଣଙ୍କ ପାରିପଲ୍ଲୀ ବନ୍ଦରେଶ୍ୱର। ପାରିପଲ୍ଲୀଙ୍କ ଲୋକ ଏଠି ବେଶୀ ଯିବା ଆସିବା କରନ୍ତି। ଯେଉଁ ଠାକୁରଙ୍କ ପାଖରେ ଭୋଗ ରାଗ କରନ୍ତି, ଯେଉଁ ଯନ୍ତାଳ ଫନ୍ତାଳ।
ପାଖ ଲାଖ ଇଏ ସିଏ ସେ ଆସନ୍ତି ଏଠିକି।
ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣିମା ଏମିତି କଣ ଏମିତି?
ବାରିଣୀ ଅମାବାସ୍ୟା।
ବାରିଣୀ ଅମାବାସ୍ୟା ଆସିକି ଏଠି ଯନ୍ତାଳ କି କିଛି କରିକି ଖାଇ ପିଇକି ଯାଆନ୍ତି।
ଖାଇ ପିଇକି ଏଠି ଭୋଗ ସେ ପାରିପଲ୍ଲୀରୁ ସେ ତନ୍ତି ଘର ବଂଶ ଆସନ୍ତି।
ଯାଆନ୍ତି।
ସେ ତନ୍ତି ଜଣେ ରହିଯାଇଥିଲା 12
ଏ ଗୁମ୍ଫା ଇଏରେ
ସାଧୁଙ୍କ
ସେ ତଳେ ଯେଉଁ ଗୁମ୍ଫା ଅଛି, ସେ ଗୁମ୍ଫା ଭିତରେ ରହିଥିଲେ।
12 ବର୍ଷ।
ହଁ, ଆଉ
ସାଧୁଙ୍କ ସାଙ୍ଗରେ ଚାଲିଗଲେ। ସାଧୁ ସେ ସନ୍ଧ୍ୟା ଦେବାକୁ ଆସେ, ଗୋବରୀ ବଢ଼ିଲେ ଆଣ୍ଠେଇ ପାଣି, ଗୋବରୀ ବଢ଼ି ଛିଣ୍ଡି ଦେଲେ
ତାଙ୍କୁ ଆଣ୍ଠେଇ ପାଣି ହୁଏ। ପାଣି ଯେତେ ଜୋରରେ ଥିଲେ ବି ସେ ଯେତେବେଳେ ଯାଆନ୍ତି, ସେତେବେଳେ ପାଣି ଶୁଖିଗଲେ କି ତାଙ୍କୁ ତାଙ୍କୁ ଆଣ୍ଠିଏ ପାଣି ହୁଏ।
ହଁ, ଏଇଟା ଶୁଣିଥିଲି।
ସିଏ ବର୍ତ୍ତମାନ କୁଆଡ଼େ ଗଲେ? ଦେହ ତ୍ୟାଗ କରିଦେଲେ।
ତ୍ୟାଗ କଲେଣି କ'ଣ, ତାକୁ ତାଙ୍କ ସ୍ତ୍ରୀ ବାଧ୍ୟ କଲା। ସେଠୁ ତ୍ୟାଗୀ ସୁଦ୍ଧା ଆଗେ ହେଉଥିଲା। ତ୍ୟାଗୀ ସୁଦ୍ଧା ହେବାକୁ ଯେତେବେଳେ ଚାହିଁଲେ, ସେ ସାଧୁମାନେ କହିଲେ, ତୁ ଏଠି ଜୀବନ୍ତ ଅଛୁ, ତୋତେ ତ୍ୟାଗୀ ସୁଦ୍ଧା ହେଇଯିବ, ତୁ ଯା। ସେଠୁ ଗଲା। ଏ କଥା କହିବୁନି, କହିଲେ
ଛାତି ଫାଟିଯିବ। କହିଲେ।
ସିଏ ତା ସ୍ତ୍ରୀ ବାଧ୍ୟ କେମିତି କଲା, ତୋତେ ଏ କଥା କହିବୁ, ଗାଁ ବାଲା କହନ୍ତି
ଇଏ ହେଇଗଲା ଆଉ।
ତାପରେ ଏଠି ବହୁ ଲୋକ
ବନ୍ଦରେଶ୍ୱର ଲୋକ ବି ଏଠି ବହୁତ ଆସନ୍ତି।
ବନ୍ଦରେଶ୍ୱର ଲୋକ ଏଠି ଖୁବ୍ କମ୍, ଲୋକ ବି କମ୍।
ବାହାର ଲୋକ ସବୁ ବେଶୀ ଆସନ୍ତି। ହଁ, ଆଉ ମହିମା ଅଛି ଏଠି ଗୁପ୍ତ ଗଙ୍ଗାର। ତାପରେ ଏଠି ଯେଉଁ ଗୁପ୍ତ ଇଏ ଅଛି, ସୁଡ଼ଙ୍ଗ ବି ଅଛି, ସେଇ ଗୋଟାକ ସେଇଥିପାଇଁ ଲୋକ ଏଠି ବହୁତ ଛୁଟି ଆସନ୍ତି ଦେଖିବା ପାଇଁ, କ'ଣ ଏଠି ଭଲ ମନ୍ଦ ଅଛି। ହଁ।
ଏଇଟା ଯୋଉ କହୁଛନ୍ତି ମାଳିକା ବର୍ଣ୍ଣିତ ଅଛି ଗୁପ୍ତ ଗଙ୍ଗାଟା ବାହାରିବ ବାହାରିବ।
ସାଧୁଙ୍କର ସାଧନା ପୀଠ ଗୋଟେ।
ମାଳିକାରେ ଯୋଉ ବର୍ଣ୍ଣିତ ଅଛି ଗୁପ୍ତ ଗଙ୍ଗା ଏଠୁ ବାହାରିବ ବାହାରିବ।
ହଁ, ଏଠୁ ବା ଭୀମ ତାଡ଼ିକି ନେଇଯାଇଥିଲେ, ତାଙ୍କର ଅଜ୍ଞାତବାସ କରିଥିଲେ। ସେତେବେଳେ ଚାରିପୁଲରେ ସେତେବେଳେ ପଞ୍ଚପାଣ୍ଡବରେ ରହିଥିଲେ। ସେ ରହିଲା ଭିତରେ ତାଙ୍କର ବାରୁଣୀ ସ୍ନାନ ପଡ଼ିଲା ଗଙ୍ଗାରେ। ସେ କହିଲେ, ମୁଁ ଟିକେ ଗଙ୍ଗାରେ ଗାଧେଇଥାନ୍ତି। ବାରୁଣୀ ହୁଏ ନା?
ହଁ, ବାରୁଣୀ ଯୋଉଠି ହୁଏ।
ବାରୁଣୀ ଯୋଉଠି ହୁଏ, ମୁକୁଟ ଫୁକୁଟ ଯୋଉଠି ସେଠି
ହଁ, ପଡ଼େ ସେଠି।
କଣ୍ଡିଆ।
କଣ୍ଡିଆ।
ସେଇଠୁ ଭୀମ ତାଡ଼ିକି ନେଇଯାଇଥିଲେ। ହେଉଛି ଇଏ ତ ପାଣି ଲାଗିଯାଉଥିବ, ଏ ପାହାଡ଼ ଯେଉଁ ପାଣି ଲାଗିଯାଏ।
ପାଣି ଛାତି ବେକ
ଏଇ ଯୋଉ ରାସ୍ତା ଅଛି, ଏ ରାସ୍ତାରେ ଯିବା ପାଇଁ ସୁବିଧା ରହେ କି ରାସ୍ତା ବି ବୁଡ଼ିଯାଏ?
ରାସ୍ତା କାଁ ଭାଁ।
କାଁ ଭାଁ ବୁଡ଼େ।
ଏଇ
ବାୟାଣୀ ଦୁଷ୍ଟମନି।
ନାଇଁ ନାଇଁ, ତତେ ଏଇଠି ରଖିଦେବି।
ଏଇ ରଖିଦେବେ କହିଲେଣି।
ଏ ଟିକେ ଚନ୍ଦ।
ଏଠି ଶୁଖୁଆପଡ଼ାର ଜଣେ ସବୁ ପଛୁରିଆ ହାବୁଡ଼
ହଁ, ଯେଉଁମାନେ ମାନେ କୋଉ ଦେଖିବା ପାଇଁ ଇଏ ହେଉଥିଲା, ସେମାନେ ଦେଖିପାରୁଥିଲେ ସମସ୍ତେ।
ଦିବ୍ୟ ଚକ୍ଷୁ ଯୋଉମାନଙ୍କର ଥିବ ଯେ।
ଇଏ ପୀଠ ଉପରେ ତମେ କିଛି କହିପାରିବନି।
କ'ଣ ଅଛି ୟା ତଳେ, କ'ଣ ନାହିଁ, ସମସ୍ତେ ସଠିକ୍ କେହି କହିପାରିବେ ନାହିଁ।
ତାର ସ୍ୱୟଂ ପ୍ରକାଶ, ନିଜେ ନିଜେ ପ୍ରକାଶ କରୁଛି। ଏଇଟା ଟୁରିଜିମ୍ ମାନ୍ୟତା ପାଇଛି।
ଟୁରିଜିମ୍ ମାନ୍ୟତା ପାଇଛି।
ପାଇଲେ କ'ଣ ହେବ, ପଇସା ଯାକ ସବୁ ଗୁମ୍ଫାକୁ ନେଇଯାଉଛି।
ଓଳା ଶୁଣିକି ପଇସା ଯାଉଛି, ଏଠି କାମ ହେଇପାରୁନି।
କାହିଁ ଏଟା ତ ଫେର ମାନ୍ୟତା ପାଇଲା, ଏଠି ଧର ଗୋଟେ ଡେଭଲପ କିଛି କରନ୍ତା।
ପାଇଲେ ପାଇଲେ ଏ ଛୋଟ ପାହାଡ଼ଟି ହେଉଛି, ଲୋକ ସେତିକି ତାର ଉନ୍ନତି ପାଇଁ ଲାଗି ପଡୁଛନ୍ତି।
ହେଲେ ବି ଛୋଟଟା ହେଲେ ତା ଦେହରେ ଯିଏ ମାହାତ୍ମ୍ୟ ଯିଏ ବୁଝିବ, ସିଏ ନିହାତି ରାସ୍ତାଟା ନିହାତି ହବା କଥା ବି।
କଥା ହେଉଛି ଏମଏଲଏ ଉପରେ ନିର୍ଭର। ଏମଏଲଏ ସିଆଡ଼େ ଖସୁଛି। ଆଉ ଆଜିକାଲି ତ ରାଜନୀତି ଆଜ୍ଞା ବି ହଁ ବି ଆମେ କରିପାରିବୁ।
କିନ୍ତୁ ଛୋଟିଆଟେ ହେଲେ ବି ତାର କିଛି ମାହାତ୍ମ୍ୟ ଅଛି ବୋଲିକି।
ମୁଣ୍ଡିଆ ମାରୁଛୁ, ମୋ କହିବା କଥା ପୂଜା କରୁଛୁ, ଯିଏ ଏମଏଲଏ ତା 5 ବର୍ଷ ପାଇଁ ଅଛନ୍ତି, ତାଙ୍କୁ କାହିଁ ଖୋସାମତ କରିବେ?
ତାଙ୍କୁ ହିଁ ଖୋସାମତ କରିବେ।
ମୋହନ ଦାଦା ଏମିତି ଯେତେବେଳେ ଥିଲା, ସେ ଥୋଡ଼ା କରିଦେଲେ।
ହଁ, କିଛିଟା ହେଇଛି, ଯୋଉ ଘାସ ଫାସ ହେଇକି, ଯୋଉ ମିଡ଼ିଆ ସବୁ ହେଇଛି, ସେ କିଛିଟା।
ରାସ୍ତାଟା କିଛି ଖଣ୍ଡିଆ ହେଇଯାଇଛି ସେଇଟା।
ରାସ୍ତା ରିପାରିଂ ହେଉଥିବ, ପୁଣି 2-4 ବର୍ଷ ଥରେ ରିପାରିଂ ହେଉଥିବ, ଏମିତି ଚାଲିଥିବ।
ଏ ରାସ୍ତା ଏବେ ହେଇଛି।
ଏଇ ଘରେ ଆପଣ ରହୁଛନ୍ତି?
ସେ ଘରେ।
ସେ ଘର, ଏ ଘରେ, ହଁ, ଇଏ ରହିବା ପାଇଁ ଘର ତିଆରି ହେଇଛି।
ଏଠି ଯେଉଁ ସବୁ ଘର ଗୁଡ଼ା ରହିଛି, ସେଠି ଲୋକମାନେ ଆସିଲେ ବି ବାହାରୁ ଏଠି ରୁହନ୍ତି ଏ ଘରେ ସବୁ। ଆମକୁ ସେ ସାଧୁଙ୍କ ଠାରୁ ବହୁତ କିଛି ଜାଣିବାକୁ ବି ମିଳିଲା, ଏଠି ସବୁ କ'ଣ କ'ଣ ସବୁ ରହସ୍ୟ ରହିଛି। ଏବେ ଆମେ ଟିକେ ସିଆଡ଼େ ଯିବା, ବୁଲାବୁଲି କରିବା, ଟିକେ ଦେଖିବା ସେପଟେ ସବୁ କେମିତି ରହିଛି ଜାଗା ସବୁ, ଟିକେ ମଜାମସ୍ତି କରିବା।
ଭୂତ ଓଲୋ ଭୂତ, ଯିବୁନି ସେଠିକି ହେଲା। ହଁ, ଭାଇ ପଳେଇଲା। ଭୂତ ଦେଖିବାକୁ ଯିବା। ଆ ଦେଖିବ ଦି, ଭୂତ ଦେଖିବ ଦିଆ।
ଆମ ଝିଅ ଉପରକୁ ପଳେଇ ଆଉଥିଲା ବୋଲିକି ଏକା, ସେଥିପାଇଁ ତା ବାପା ତାକୁ ଡାକିକି ଅଟକେଇ ଦେଇଛି କି ଉପରେ ଭୂତ ଅଛି, ଯାଉନା। ସେଥିପାଇଁ ସିଏ ବି ଡରିକି ସମସ୍ତଙ୍କୁ କହୁଛି, ନା ନା, ଉପରକୁ ଯା।
ଦିଟା ଖଣ୍ଡେ ଭୂତକୁ ଧରି ନେଇ ଆସୁନୁ, ଘରକୁ ନେଇଯିବା।
ହାୟ ରାଜା ଯେ ମା, ହାୟ ମୋ ରାଜା ଯେ ମା।
ବୁଲାବୁଲି ସରିଯାଇଛି, ଏବେ ଆମେ ଘରକୁ ଯିବା।
ଘରକୁ ଯିବା ଟାଇମ୍।